ଅଭିମାନରୁ ଅଭିନୟ ଆରମ୍ଭ। ସେ ଥିଲେ ଓଲିଉଡ ସିନେମା ଜଗତର ଦଣ୍ଡା ବାଳୁଙ୍ଗା, ଉଦଣ୍ଡି ସୀତାର ସ୍ୱାମୀ। ସେଇ ଝିଅଟିର ସ୍ୱପ୍ନର ନାୟିକା ତ ପୁଣି ପାଲଟିଥିଲେ ଲକ୍ଷ୍ମଣ ରେଖାର କାରଣ। ଏଇ ଯେ ବନଲତା ପାହାଡ଼ରେ ସିନେ ପ୍ରେମୀଙ୍କୁ କିମିଆ କରିଥିଲେ। ରୋମାଣ୍ଟିକ୍ ହିରୋ, ଯାହାଙ୍କ ଅଭିନୟର ଯାଦୁ ତୁଣ୍ଡ ବାଇଦ ପରି ଚର୍ଚ୍ଚା ହେଉଥିଲା। ସୁଟିଂ ସେଟ୍ରେ ସ୍ପଟ୍ ବୟଙ୍କ ପେଟ ବୁଝୁଥିବା ମଣିଷ। ଆଖିରେ ରଙ୍ଗୀନ ଚଷମା ଲଗାଇ ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ଜୀବନକାଳ ସାଉଁଟିଥିଲେ ପ୍ରଶଂସା, ବିବାଦଠୁ ଥିଲେ ଦୂରରେ। ଅଭିମାନ କରି ଆସିଥିଲେ, ବିଦ୍ୟାରାଣ ପକାଇ ଚାଲିଗଲେ। ଆଉ ନାହାନ୍ତି ଓଡ଼ିଆ ସିନେମା ଜଗତର ସର୍ବୋତ୍ତମ ଅଭିନେତା ଉତ୍ତମ ମହାନ୍ତି। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ିଗଲେ ଉତ୍ତମ। ଲିଭିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜ୍ୱଳ ତାରା। ଲିଭର ସିରୋସିସ୍ ରୋଗରେ ଥିଲେ ପୀଡ଼ିତ। ଚିକିତ୍ସାଧୀନ ଅବସ୍ଥାରେ ନୂଆଦିଲ୍ଲୀ ଗୁରଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲରେ 67 ବର୍ଷରେ ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। 1958 ମସିହା ଡିସେମ୍ବର 23 ତାରିଖରେ ମୟୂରଭଞ୍ଜ ମାଟିରେ ଉତ୍ତମ ମହାନ୍ତିଙ୍କ ଜନ୍ମ। ବାରିପଦାର ବାବୁ ସାହେବ ଥିଲେ ସେ। 1977ରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଅଭିନୟରେ ପାଦ ଥାପନ୍ତି। 3 ବର୍ଷ ପରେ ପତି ପତ୍ନୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହାପରେ ସେ ଆଗକୁ ମାଡ଼ି ଚାଲିଥିଲେ। 200ରୁ ଅଧିକ ଓଡ଼ିଆ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟର ଯାଦୁ ଦେଖାଇଛନ୍ତି ଉତ୍ତମ। ଏଥିପାଇଁ ଜୀବନବ୍ୟାପୀ ସାଉଁଟିଥିଲେ ପ୍ରଶଂସା ଓ ପୁରସ୍କାର। ଫୁଲ ଚନ୍ଦନ, ଝିଅଟି ସୀତା ପରି, ଦଣ୍ଡା ବାଳୁଙ୍ଗା, ସୁନା ଚଢ଼େଇ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ପାଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 1999 ମସିହାରେ ପାଇଥିଲେ ଜୟଦେବ ପୁରସ୍କାର। କଳା ଧଳାରୁ ରଙ୍ଗୀନ ଯାଏ ତାଙ୍କ ଅଭିନୟ କ୍ୟାରିୟର ଥିଲା ଲମ୍ବା। ପରଦେଶୀ ଚଢ଼େଇ, ସକଳ ତୀର୍ଥ ତୋ ଚରଣେ, ଲକ୍ଷ୍ମଣ ରେଖା, ଚକାଡୋଳା କରୁଛି ଲୀଳା, ପାପ ପୁଣ୍ୟ, କନ୍ୟାଦାନ, ବଡ଼ ଭାଉଜ, ଏଇ ଆମ ସଂସାର, ଅନେକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ଖାଲି ଓଡ଼ିଆ ନୁହେଁ, ଅନେକ ପରଦେଶୀ ନାୟିକାଙ୍କର ସାଜିଥିଲେ ନାୟକ। ଚଳଚ୍ଚିତ୍ରରୁ ଅଭିନୟ ଯାଏ ସବୁଥିରେ ସେ ଥିଲେ ଉତ୍ତମ। ସବୁଦିନ ପାଇଁ ଚାଲିଯାଇଛନ୍ତି ଅଫେରା ରାଇଜକୁ, ଯେଉଁଠୁ କେହି କେବେ ଫେରେନା। ଚିରନିଦ୍ରାରେ ଓଲିଉଡ ସିନେମା ଜଗତର ଦଣ୍ଡା ବାଳୁଙ୍ଗା। ତାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ଯୋଡ଼ି ଦର୍ଶକଙ୍କ ହୃଦୟରେ ରାଜୁତି କରୁଥିଲା। ଅପରାଜିତାଙ୍କ ସହ 50ରୁ ଅଧିକ ଫିଲ୍ମ କରିଛନ୍ତି ସେ। ରିଲ୍ ଦୁନିଆରୁ ଆଗକୁ ବଢ଼ି ବାସ୍ତବ ଦୁନିଆରେ ଆଗକୁ ବଢ଼ିଥିଲେ। 1987ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉତ୍ତମ ଅପରାଜିତା। ସେ କେବଳ ଜଣେ ଅଭିନେତା ନଥିଲେ, ନୂଆ ପିଢ଼ିଙ୍କୁ ସୁଯୋଗ ଦେବାରେ ଥିଲେ ଜଣେ ହୃଦୟବାନ ଅଭିନେତା। ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଥିଲେ ସେ। ଓଡ଼ିଆ ସିନେମାର କିମ୍ବଦନ୍ତୀ ପୁରୁଷ, ସୁପରଷ୍ଟାର ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ତାଙ୍କ ଆବର୍ତ୍ତନମାନରେ ଓଡ଼ିଆ ସିନେମା ଜଗତରେ ଏକ ଉତ୍ତମ ଯୁଗର ଅବସାନ ଘଟିଛି। ସେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୟ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ତାଙ୍କ ଅବଦାନ ସବୁଦିନେ ତାଙ୍କୁ ଅମର କରି ରଖିବ। ସବୁବେଳେ ଦର୍ଶକଙ୍କ ହୃଦୟରେ ରହିବେ। ବିଦାୟ ମହାନାୟକ, ବିଦାୟ। Bureau report, Pramay.com।